ଆଲୋଚନା କରିବା। ଆମ ସହିତ ଅଭିନେତା ପୁପିନ୍ଦର ଯୋଡ଼ି ହୋଇଛନ୍ତି। ପୁପିନ୍ଦର, ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍, କେତେ ଉତ୍ସାହିତ ଆପଣ, ପ୍ରଥମେ ତାହା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
କାଲିଠୁ ନିଦ ହଉନି, ମାନେ ଏକ୍ସାଇଟମେଣ୍ଟ ର ଲେଭେଲ ବହୁତ ବଢି ଯାଇଛି, because ମୁଁ ଛୋଟବେଳେ ମୁଁ ବି କ୍ରିକେଟ ଖେଳେ। ଆମ ଘରେ ଆକ୍ଚୁଆଲି ପ୍ରାୟ ସ୍ପୋର୍ଟସମ୍ୟାନ, ମୋ ଭାଇ ବି ସ୍ପୋର୍ଟସ ରେ, ବଡ ଭାଇ। ସୋ ଆମେ ସ୍ପୋର୍ଟସ ସହିତ ବହୁତ କନେକ୍ଟେଡ। କ୍ରିକେଟ ମ୍ୟାଚ ଗୋଟେ ରିଲିଜନ ତ ଇଣ୍ଡିଆ ପାଇଁ। ମୁଁ ଚେଷ୍ଟା କରେ ସୁଟିଂ ନଥାଉ ଆଉ ଚେଷ୍ଟା କରେ ଡେଟ୍ସ ଗୁଡା ବଡ ବଡ ମ୍ୟାଚରେ ଯେମିତି ମୁଁ ନ ଦିଏ। ଆଣ୍ଡ ଲକିଲି ଆଜିର ଡେଟ୍ ମୋ ପାଇଁ, ମୁଁ ପୁରା ପ୍ଲାନ୍ କରିଛି, କୌଣସି କାମ ନାହିଁ ଆଉ ଅଳ୍ପ ଟିକେ ଯାହା କାମ ଅଛି ମୁଁ 1:30 ପୂର୍ବରୁ ସାରି ଦେଇକିରି ମୁଁ ଟିଭି ଆଗରେ ବସିବି। ଏକ୍ସପେକ୍ଟେସନ ଖାଲି ଗୋଟେ ଭୟ, ନକଆଉଟ ଷ୍ଟେଜ ଆସିଛି, ବଟ୍ ଯୋଉ ୱେରେ ଇଣ୍ଡିଆ ଖେଳୁଛି, ବ୍ୟାଟିଂ ହଉ ବଲିଂ ହଉ, because ମୁଁ ତ କହିବି ସବୁଠୁ ବଡ ପ୍ଲସ୍ ପଏଣ୍ଟ ବର୍ତ୍ତମାନ ଇଣ୍ଡିଆନ ପାଇଁ ବଲିଂ। ମାନେ ବ୍ୟାଟିଂ ତ ଇଣ୍ଡିଆର ସବୁବେଳେ ଭଲ ଥିଲା ଥ୍ରୁ ଆଉଟ୍। ଆମେ ଯେବେଠୁ ଜନ୍ମ ହେଇଛୁ ଦେଖୁଛୁ କ୍ରିକେଟରେ ବ୍ୟାଟିଂ ଷ୍ଟାର୍ସ, ବଡ ବଡ ହ୍ୟୁଜ ଷ୍ଟାର୍ସ ଆମେ ଦେଖିଛୁ, କିନ୍ତୁ ବଲିଂ ଏଇ ଲେଭେଲରେ ପରଫର୍ମ କରିବେ, ମତେ ଲାଗୁଛି ୱାର୍ଲଡ କପ୍ ଟିମ ର one of the best bowling attack ବର୍ତ୍ତମାନ ଇଣ୍ଡିଆର ରହିଛି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ ୟୁଏସପି। କେବଳ ତାଙ୍କୁ ଏଇଟା ନକଆଉଟ ନ ଭାବିକିରି ଯଦି ସିଏ ଏଇ ଟୁର୍ଣ୍ଣାମେଣ୍ଟ ବା ଇଏ ମ୍ୟାଚ ଟାକୁ ସେଇ ନର୍ମାଲି ଯେମିତି 9ଟାରୁ 9ଟା ଜିତିଲେ, ସେଇ ପଏଣ୍ଟ ଅଫ ଭ୍ୟୁରେ ଯଦି ଖେଳିବେ, I hope
ଗୋଟେ ଚାପର କଥା ଆସେ। ଯେତେବେଳେ ବଡ ମ୍ୟାଚର ଚାପ ରୁହେ, ସେତେବେଳେ ଗୋଟେ ଠିକ ନିଷ୍ପତ୍ତି ନେବା କେମିତି, ସେ ମ୍ୟାଚରେ ସମସ୍ତେ ପ୍ରଦର୍ଶନ ରହିବ ସମସ୍ତଙ୍କର ବା ପରଫର୍ମ କେମିତି କରିବେ, ଗୋଟେ ରଣନୀତି ଷ୍ଟ୍ରାଟେଜି କେମିତି ରହିବ, ଗୋଟେ ବଡ ଚାପ ଭିତରେ ଯଦି ତାକୁ ସଠିକ ଭାବରେ କରାଯାଇପାରେ, ହୁଏତ ଆଜିର ମ୍ୟାଚର ବିଜୟ ମୁକୁଟ ମଧ୍ୟ ଭାରତ ପିନ୍ଧିବ।
ହଁ, ମତେ ଲାଗୁଛି ବର୍ତ୍ତମାନ ଯୋଉ ସ୍ପିରିଟ ରହିଛି ଟିମ ର, ମତେ ସବୁଠୁ ବଡ ୟୁଏସପି ଯୋଉଟା 2019, ଏଟା ମୋର ପର୍ସନାଲ ପରସେପସନ, ମୁଁ ଭୁଲ ବି ହେଇଥାଇପାରେ। 2019ରେ ମତେ ଲାଗିଥିଲା ଯେ ରୋହିତ ଶର୍ମା ଆଉ ବିରାଟ କୋହଲି ଏ ଦି ଜଣଙ୍କର ବଣ୍ଡିଙ୍ଗ ବହୁତ ମ୍ୟାଟର କରେ ଗୋଟେ ଟିମ୍ ଟାକୁ। ଏବେ ମୁଁ ଯାହା ଦେଖୁଛି କି ଏ ଦୁଇ ଜଣ ଏତେ ବଢିଆ ତାଙ୍କର ବଣ୍ଡିଙ୍ଗ ଦେଖାଯାଉଛି। ସେ ଯେତେବେଳେ ବସୁଛନ୍ତି ଆପଣଙ୍କର ବାହାରେ, ଯେତେବେଳେ ନର୍ମାଲି ବ୍ୟାଟିଂ ଟାଇମରେ ଦି ଜଣ ବାହାରେ ଯେତେବେଳେ ବି ବସୁଛନ୍ତି, ମୁଁ ଦେଖୁଛି ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ। ତ ଇଏ ମତେ ଲାଗୁଛି ପୁରା ଟିମ୍ କୁ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇକି ଯାଏ। ତ ଆଜି ବି ସେ ପଜିଟିଭିଟିଟା ଦରକାର, ସେ ଥଟ୍ ପ୍ରୋସେସଟା ଦରକାର। ଆଉ ସବୁଠୁ ବଡ ଜିନିଷ ହଉଛି ରାହୁଲ ଦ୍ରାବିଡ ଆଜ ଏ କୋଚ ଅଛନ୍ତି, is ଅ ମିଷ୍ଟର କୁହନ୍ତିନି ଯେ ପୁରା କୁଲ ହେଇକିରି ରୁହନ୍ତି ସବୁବେଳେ। ତ ମତେ ଲାଗୁଛି ସବୁ ଜିନିଷକୁ ଯଦି ସେମାନେ ଯେମିତି ଖେଳି ଆସିଛନ୍ତି ଖେଳି ସେତିକି ଆପଣେଇ ନିଅନ୍ତୁ, ପ୍ରେସର ନ ନେବାର ଅଛି। ଯଦି ପ୍ରେସର ନେଲେ ଏଇଟା ଡିମେରିଟ ହବ, କାହିଁକି ନା କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଉପରେ ବି ବହୁତ ପ୍ରେସର ଥିବ। ଆଉ ତାର ମେଜର ରିଜନ ହଉଛି ଇଣ୍ଡିଆଠୁ ସେ ହାରିଛନ୍ତି। ତା ପୂର୍ବରୁ ଇଣ୍ଡିଆ ମ୍ୟାଚ ନ୍ୟୁଜିଲାଣ୍ଡ ସହିତ ହବା ପୂର୍ବରୁ ଲିଗରେ ନ୍ୟୁଜିଲାଣ୍ଡ ୱାଜ ଆମେଜିଂ, ହରେଇ ହରେଇ ଆସୁଥିଲେ, ବଟ୍ ସେ ଇଣ୍ଡିଆ ସହିତ ଯେତେବେଳେ ଖେଳିଲେ ତାଙ୍କ ପାଇଁ ସେଇଠୁ ସେ ଟିକେ ଟିକେ ମ୍ୟାଚ କେତେଟା ହାରିଲେ। ଅଦରୱାଇଜ ନ୍ୟୁଜିଲାଣ୍ଡ ଇଟସେଲ୍ଫ ବହୁତ ବଡ ଟିମ୍, ବଢିଆ ଖେଳୁଛନ୍ତି, ବହୁତ ଷ୍ଟ୍ରଙ୍ଗ ଫର୍ମରେ ଅଛନ୍ତି। ବଟ୍ କନସିଡର କଲେ India far far stronger than New Zealand ଆମକୁ ଲାଗୁଛି ଆଜ ଅ ଭ୍ୟୁଅର୍ସ, ଆଣ୍ଡ ଆମେ ଚାହିଁବୁ ଆଜି ସେଇ ରେଜଲ୍ଟଟା ହଉ।
ଓକେ, ଆପଣଙ୍କ ଫେଭରେଟ ପ୍ଲେୟର କିଏ?
ମୋର ଆକ୍ଚୁଆଲି ବହୁତ ଜଣ ଫେଭରେଟ। ମତେ ବିରାଟ କୋହଲି ବହୁତ ବଢିଆ ଲାଗନ୍ତି। ଏବେ କିଛି ଦିନ ହେଲା ଶୁଭମନ ଗିଲଙ୍କ ବ୍ୟାଟିଂ ଷ୍ଟାଇଲ ଭେରି ୟୁନିକ୍। ସେ ଯୋଉ ଭଳିଆ ସଟ୍ସ ଗୁଡା ମାରନ୍ତି, ଯୋଉଟା ମତେ କାହା ପାଖରେ ମୁଁ ସେଇଟା ଦେଖି ନାହିଁ। ମତେ ଶ୍ରେୟସ ଆୟର ଏବେ ଯୋଉ ଭାବରେ ଫର୍ମ ତାଙ୍କର, ଇଭେନ ଆପଣଙ୍କର ଇଏ ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା, ସୋ ଲଟ୍ ଅଫ ଟିମ୍। ଆମ ବୋଲିଂରେ ଶମି, ମହମ୍ମଦ ଶମିଙ୍କ ବୋଲିଂ ମୁଁ ବହୁତ ସରପ୍ରାଇଜ, because ସେ ସବୁଠୁ କମ ମ୍ୟାଚ ଖେଳିଛନ୍ତି। ଚାରିଟା ମ୍ୟାଚ ଇନିସିଆଲି ସେ ଖେଳି ନଥିଲେ, ବଟ୍ ଇଣ୍ଡିଆନ ବୋଲିଂ ର ସବୁଠୁ ହାଇଏଷ୍ଟ ୱିକେଟ ଟେକର ବର୍ତ୍ତମାନ ସେ ଅଛନ୍ତି। ଆଣ୍ଡ ମତେ ଲାଗୁଛି ଯଦି ଏ ଦିଟା ମ୍ୟାଚ ସେ ଭଲ ପରଫର୍ମ କରିବେ, ଦେଖନ୍ତୁ ମୋର ଏକ୍ସପେକ୍ଟେସନ ଫାଇନାଲ ବି ଇଣ୍ଡିଆ ଯିବ, ଯଦି ଏ ଦିଟାରେ ବି ସେ ଯଦି ୱିକେଟ ବଢିଆ ନେବେ, ହେଇପାରେ ନମ୍ବର ୱାନ ବୋଲିଂ ରେ ବି ମାନେ
ଏବେ ଯାଏଁ 16ଟି ୱିକେଟ ସେ ନେଇ ସାରିଲେଣି। ଆପଣ ମହମ୍ମଦ ଶାମିଙ୍କ କଥା କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଫର୍ମରେ ଅଛନ୍ତି, ବଢିଆ ବୋଲିଂ କରୁଛନ୍ତି। ଆଉ ଯେମିତି ଆପଣ ମଧ୍ୟ କହିଲେ ଯେ ବୋଲିଂରେ ଟପ୍ ଅର୍ଡର ଭିତରେ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି, ତ ଆଜି ମଧ୍ୟ ଗୋଟେ ଭଲ ପ୍ରଦର୍ଶନ ରହିବ ତାଙ୍କର, ଏ ଆଶା କ୍ରିକେଟ ପ୍ରେମୀ ନିଶ୍ଚିତ ରଖିବେ ତାଙ୍କଠୁ।
ନିହାତି ନିହାତି, because surprise, because first four match Siraj କଣ କରିଥିଲେ, ଏସିଆ କପ ରେ ବହୁତ ବଢିଆ ପରଫର୍ମ କରିଥିଲେ। ତ ସିରାଜକୁ ଆଗୁଆ ନିଆଗଲା ଇନିସିଆଲ ମ୍ୟାଚେସ୍ ଲିଗ ରେ, ମହମ୍ମଦ ଶମି ବସିଲେ, ବଟ୍ ଯୋଉ ମୁହୂର୍ତ୍ତ ମହମ୍ମଦ ଶମିକୁ ଚାନ୍ସ ଦିଆଗଲା, 5ଟା ୱିକେଟ ନେଇଗଲେ। ତ ଆଉ ସିଲେକ୍ଟର୍ସଙ୍କ ପାଖରେ ଅପସନ ବି ନାହିଁ ମହମ୍ମଦ ଶମିକୁ ବସେଇବା ପାଇଁ। ଆଣ୍ଡ ସିଏ ଥ୍ରୁ ଆଉଟ୍ 5ଟା, 4ଟା, 5ଟା, 2ଟା ଏମିତିଆ ୱିକେଟ୍ସ ନେଇକରି ସେ ନିଜକୁ ପ୍ରୁଭ କଲେ। ବଟ୍ ଲାଷ୍ଟ ମ୍ୟାଚରେ ସେ ୱିକେଟ ଏତେ ପାଇନାହାନ୍ତି। ବଟ୍ ଆମେ ଏକ୍ସପେକ୍ଟ କରିବା ଯେ ପୁଣି ନ୍ୟୁଜିଲାଣ୍ଡ ସହିତ ଆଜିର ଇଏ ମ୍ୟାଚରେ ସେ ତାଙ୍କର ବେଷ୍ଟ ଦିଅନ୍ତୁ, because ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ bowling line Bumrah the best, ମାନେ ଆମେଜିଂ। ଆମ ଟିମ୍ ବର୍ତ୍ତମାନ ଏକଦମ ବେଷ୍ଟ ଫର୍ମରେ, ବେଷ୍ଟ ସ୍ପିରିଟରେ ଆଣ୍ଡ ତାଙ୍କର ବେଷ୍ଟ ମାନେ ନିଜ ନିଜ ଷ୍ଟାଣ୍ଡାର୍ଡସରେ। ମତେ ଲାଗୁଛି ଯେ ବର୍ତ୍ତମାନ ଇଣ୍ଡିଆନ କ୍ରିକେଟର ଯୋଉମାନେ ବି ଖେଳୁଛନ୍ତି, ସେ ତାଙ୍କର ପିକ୍ ରେ ବର୍ତ୍ତମାନ ପରଫର୍ମାନ୍ସ ଲେଭେଲରେ ଅଛନ୍ତି। But I am expecting Shubman Gill ତାଙ୍କ ବେଷ୍ଟ ସେ ବୋଧେ ହୁଏ ଏଇ ବଡ ମ୍ୟାଚ ଆମର ସେମିଫାଇନାଲ ଆଣ୍ଡ ଫାଇନାଲରେ ଦେଇପାରନ୍ତି ମତେ ଲାଗୁଛି।
ଓକେ, ବିରାଟ କୋହଲିଙ୍କ କଥା ଆପଣ କହିଲେ, ଯଦି ଆମେ ଯେଉଁମାନେ ବ୍ୟାଟର ଅଛନ୍ତି ତାଙ୍କ ଉପରେ ଯଦି ନଜର ପକାଇବା, ବିରାଟ କୋହଲିଙ୍କର ଚମତ୍କାର ପ୍ରଦର୍ଶନ ଆମେ ଦେଖିବାକୁ ପାଇଲୁ। ଗୋଟେ ବଢ଼ିଆ ଫର୍ମରେ ସେ ରହିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 594 ରନ୍ର ପାଳି ଖେଳି ସାରିଲେଣି ସେ ବିଗତ ମ୍ୟାଚ୍ ଗୁଡ଼ିକରେ। ତ ଆଜି ମଧ୍ୟ ସମାନ ଢଙ୍ଗରେ ଆମେ ତାଙ୍କୁ ଶତକ କରିବାର ଦେଖିବୁ ଆଉ ଗୋଟେ ଭଲ ରନ୍ ସ୍କୋର ସେ କରିପାରିବେ, ଇଏ ଆଶା ମଧ୍ୟ ସମସ୍ତଙ୍କର ରହିବ।
ମୁଁ ତ କହିବି, because Virat Kohli ମାନେ ତାଙ୍କର ଯୋଉ ପିକ୍ ଆମେ ମାନେ ଗୋଟେ ପାକିସ୍ତାନ ମ୍ୟାଚ ଆମେ ଦେଖିଥିଲୁ ପୂର୍ବରୁ, ଯୋଉଥିରେ ସେ ଅନବିଲିଭେବଲ ଇନିଂସ ଖେଳିଥିଲେ। ବଟ୍ ଏଇଠି ମୁଁ କହିବି ସେ ତିନିଟା ସେଞ୍ଚୁରୀ ମିସ୍ କରି ଯାଇଛନ୍ତି। ମାନେ ଦିଥର ତାଙ୍କର ସେଞ୍ଚୁରୀ ମିସ୍ ହେଇଗଲା, ତାପରେ ଲାଷ୍ଟ ମ୍ୟାଚରେ ବି ସେ ଟିକେ ଲାଇଟଲି ଖେଳିଲେ, ଅଦରୱାଇଜ ଆଉ ତିନିଟା ସେଞ୍ଚୁରୀ ଆଡ୍ ହେଇ ସାରିଥାନ୍ତା ମତେ ଲାଗୁଛି। Because ଯୋଉ ୱେରେ, ଯୋଉ ସ୍ପିରିଟରେ, ଯୋଉ ମାଇଣ୍ଡ ସେଟରେ ବିରାଟ କୋହଲି ବର୍ତ୍ତମାନ ଅଛନ୍ତି, because highest scorer ବର୍ତ୍ତମାନ ଏବେର ୱାର୍ଲଡ କପରେ ଏବେ ପର୍ଯ୍ୟନ୍ତର he is the leading score କରିଛନ୍ତି। ରୋହିତ ଶର୍ମା ବହୁତ ବଢିଆ ସ୍କୋରିଂ କରୁଛନ୍ତି।
ଗୋଟେ ଭଲ ଷ୍ଟାର୍ଟ ସବୁବେଳେ ସବୁ ମ୍ୟାଚରେ ରୋହିତ ଶର୍ମା ବି ଦଉଛନ୍ତି।
ୟେସ୍, ମାନେ ଆପଣ ରୋହିତ ଶର୍ମାଙ୍କୁ ଯଦି ମାର୍କ କରିବେ, ଯୋଉମାନେ କ୍ରିକେଟ ଭଲ ପାଆନ୍ତି ତାଙ୍କୁ ଦେଖୁଥିବେ, ସିଏ ଗୋଟିଏ ଜିନିଷ କରିଛନ୍ତି ଏଇଥର, ସିଏ କମ୍ପ୍ଲିଟଲି ମାଇଣ୍ଡ ସେଟ୍ ବନେଇ ଦେଇଛନ୍ତି ଯେ କୁଛ ବି ହେଇଯାଉ, ମୁଁ ଏମାନେ ଆରାମରେ ରନ୍ କରିପାରିବି। ଆରମ୍ଭ ସେ ଏତେ ବଢିଆ ଦଉଛନ୍ତି, ସୋ that like ପରେ ଯୋଉମାନେ ଆସୁଛନ୍ତି ମିଡଲ ଅର୍ଡର୍ସ, ତାଙ୍କ ପାଇଁ ଏତେ ଇଜି ହେଇଯାଉଛି। ରୋହିତ ଶର୍ମା, ଶୁଭମନ ଗିଲ୍ ଏତେ ସୁନ୍ଦର ଷ୍ଟାର୍ଟ ଦଉଛନ୍ତି ଆଣ୍ଡ ସ୍ପେଶାଲି ରୋହିତ ଶର୍ମା ସେ ବଲର୍ସ ମାନଙ୍କର ଆକ୍ଚୁଆଲି ବଲର୍ସକୁ ଡିମୋରାଲାଇଜ କରିଦଉଛନ୍ତି ଇନିସିଆଲି, ଯୋଉଟା ଆମ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କୁ ଏତେ ହେଲ୍ପ କରୁଛି। And I am very excited actually ଆଜିର ମ୍ୟାଚ୍। ଆପଣଙ୍କ ସହିତ କଥା ହେଲା ବେଳକୁ ମୋ ଏକ୍ସାଇଟମେଣ୍ଟ ଲେଭେଲ ଆହୁରି ବଢି ଯାଉଛି।
ଗୋଟିଏ ପଟେ ଭୂପିନ୍ଦର, ରୋହିତ ଶର୍ମାଙ୍କ ଉପରେ ବଡ଼ ଦାୟିତ୍ୱ ରହୁଛି, ଗୋଟିଏ ନୁହେଁ ଦୁଇ ଦୁଇଟି ରହୁଛି। ଗୋଟିଏ ପଟେ ବର୍ତ୍ତମାନ ପର୍ଯ୍ୟନ୍ତ ନଅଟି ଯାକ ମ୍ୟାଚ୍ରେ ଟିମ୍ ବିଜୟ ଲାଭ କରିଛି, ତ ସେଇ ବିଜୟ ଧାରାକୁ ବଜାୟ ରଖିବାର ଅଛି ଆଜିର ସେମିଫାଇନାଲ ମ୍ୟାଚ୍ରେ। ଅନ୍ୟପଟେ ଅଧିନାୟକତ୍ୱର ଦାୟିତ୍ୱ ରହିଛି, ତାକୁ ମଧ୍ୟ ସେ କେମିତି ଉଚିତ ଢଙ୍ଗରେ ନିଭେଇବେ, ପଡ଼ିଆରେ ତାକୁ ଦେଖାଇବେ, ସେ ନେଇ ମଧ୍ୟ ଦାୟିତ୍ୱ ରହୁଛି। ଆଉ ଗୋଟେ ଭଲ ଷ୍ଟାର୍ଟ କରିବେ, ଭଲ ସ୍କୋର କରିବେ ଆଜି ଫିଲ୍ଡରେ, ଯାହାଫଳରେ କି ମିଡିଲ ଅର୍ଡରରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସିବେ ବା ବ୍ୟାଟର ମାନେ ଆସିବେ, ସେମାନଙ୍କୁ ସେଇଟା ସୁହେଇବ। ଇଏ ଗୋଟେ ବଡ଼ ଦାୟିତ୍ୱ ଦୁଇ ତିନୋଟି ରୋହିତ ଶର୍ମାଙ୍କ ଉପରେ ଆଜି ବି ରହିବ।
ନିହାତି, ମାନେ Rohit Sharma is a huge player, ବହୁତ ବଡ ପ୍ଲେୟାର ସିଏ। ଆଉ ଏଇଭଳିଆ ସିଚୁଏସନ ସେ ବହୁତ ତାଙ୍କ ଲାଇଫରେ, କ୍ୟାରିୟରରେ ଦେଖିଛନ୍ତି। ବଟ୍ ଏବେ ତାଙ୍କ ପାଇଁ ଗୋଟେ ଆଡେଡ ମାନେ ଗୋଟେ ପ୍ରେସର ଯେ ସେ ବିଇଙ୍ଗ ଏ କ୍ୟାପ୍ଟେନ। ବଟ୍ ମୁଁ ତାଙ୍କୁ ଦେଖିଛି, ମାନେ ସେ ଜଲ୍ଦି ଇରିଟେଟ୍ ହେଇଯାନ୍ତି, ଏକ୍ସପ୍ରେସିଭ ସେ, ଭଲ ବଲ୍ ଗୋଟେ କିଏ ଗୋଟେ କଣ କଲେ, ବଟ୍ କୋଉଠି ନା କୋଉଠି ଟିମ୍ ମେଟ୍ସ ତାଙ୍କ ସହିତ ବୋଧେ ବଢିଆ ଜେଲଅପ୍ ହଉଛନ୍ତି। ମାନେ ଏଇ ନେଚରକୁ ସେ ଆକ୍ସେପ୍ଟ କରିଛନ୍ତି। ବୋଧେ ଅଫ୍ ଫିଲ୍ଡ ସେ ବହୁତ ଫ୍ରେଣ୍ଡଲି ଥିବେ ସମସ୍ତଙ୍କ ସହିତ, ଯୋଉଟା କି ଅନ୍ ଗ୍ରାଉଣ୍ଡ ଦେଖାଯାଉଛି। ଯୋଉ ସ୍ପିରିଟ, ଇଣ୍ଡିଆନ ଟିମ୍ ବେଷ୍ଟ ସ୍ପିରିଟରେ ମୁଁ ଦେଖୁଛି ଏଇ ୱାର୍ଲଡ କପରେ ଇଣ୍ଡିଆନ ଟିମକୁ। ସେଇଥିପାଇଁ ପ୍ରତ୍ୟେକ ଇଣ୍ଡିଆନ୍ସଙ୍କର ଗୋଟେ ହୋପ୍ ବଢିଛି। ଆଣ୍ଡ କେବଳ ଆଜି ଗୋଟେ ମ୍ୟାଚ୍ ଆଉ ଗୋଟେ ମ୍ୟାଚ୍, ସେ ଦିଟା ମ୍ୟାଚ୍ ମାନେ କମ୍ପ୍ଲିଟଲି ଗୋଟେ
ଭଲ ଯାଉ, ଭଲ ସ୍କୋର କରନ୍ତୁ ଆଉ ସେମିଫାଇନାଲର ଆଜିର ମ୍ୟାଚରେ ମଧ୍ୟ ସେଇ ବିଜୟ ଧାରାକୁ ଭାରତୀୟ କ୍ରିକେଟ ଟିମ୍ ବଜାୟ ରଖୁ। ଧନ୍ୟବାଦ ଭୂପିନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.